ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଭିଲେ ପାର୍ଲେ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ଆତ୍ମୀୟ ସ୍ୱଜନଙ୍କ ସହିତ ଶୁଭେଚ୍ଛୁ ଓ ଫ୍ୟାନ୍। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଖୋର୍ଦ୍ଧା ବାଘମାରୀ ନାବାଳିକା ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କୁ ଭେଟିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜ ଆଡୁ ମାମଲା ରୁଜୁ, ପୋଲିସକୁ ମାଗିଲେ ତଥ୍ୟ। ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଲା ବିଜେଡିର ପ୍ରତିନିଧି ଦଳ। ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗର୍ଜନ। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଆଗରେ ପ୍ରତିବାଦ। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆୟୁଷର ସଫଳ ଯୋଗଦାନକୁ ସରକାରଙ୍କ ଅଣଦେଖା ଅଭିଯୋଗ। 8 ଦଫା ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି। 11 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ହଜାର ହଜାର କର୍ମୀଙ୍କ ବିକ୍ଷୋଭ ଧାରଣା। କହିଲେ, ଏତେ କମ୍ ଦରମାରେ ଚଳି ହେଉନି। ସାଲେରୀ ବୃଦ୍ଧି ନ କଲେ ବିଧାନସଭା ଅଧିବେଶନ ବେଳେ ତୀବ୍ର ହେବ ଆନ୍ଦୋଳନ। ପୁଲିସ ଏସ୍ଆଇ ଚାକିରି ବିକ୍ରି ମାମଲା। ସିବିଆଇ ଅଫିସରେ 3 ପରୀକ୍ଷାର୍ଥୀ କାଗଜପତ୍ର ସହିତ ହାଜର। ଆଗରୁ 10 ପରୀକ୍ଷାର୍ଥୀଙ୍କୁ କରାଯାଇଥିଲା ମୁହାଁମୁହିଁ ଜେରା। ପଞ୍ଚସଫ ଦାୟିତ୍ୱ ମିଳିବା ପରେ ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପୁରା ଷଡ଼ଯନ୍ତ୍ର କରିଥିବାର ସୂଚନା। ମିଲର ଓ ଚାଷୀ ଭିତରେ ରହିଛି ସଲା ସୁତୁରା। ସମବାୟ ମନ୍ତ୍ରୀଙ୍କର ବୟାନ ପରେ ତାତିଲା ବିଜେଡି। ବିରୋଧୀ ଦଳ ଉପନେତାଙ୍କ ପ୍ରତିକ୍ରିୟା। ସରକାର ଏଥର ଚାଷୀଙ୍କୁ ଦେବେ ନାହିଁ ବୃଦ୍ଧି ହୋଇଥିବା ଏମ୍ଏସ୍ପି। ଧାନ ସଂଗ୍ରହରେ ହେବ ବିଳମ୍ବ। ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବ ଦଳ। ସମ୍ଭାବ୍ୟ ବାତ୍ୟା ସୃଷ୍ଟି କଲାଣି କୋକୁଆ ଭୟ। ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଆଜି ଅବପାତରେ ରୂପାନ୍ତରିତ ହେବା ପୂର୍ବାନୁମାନ। ପରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲି ସନ୍ଧ୍ୟାରୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।